କଲ୍ କରିଥିଲି, ସେ କଲ୍ଟା ୱେଟିଂ ଦେଖେଇଲା ଯେମିତି ମୁଁ ମେସେଜ୍ କଲି ହାଏ ବୋଲି। ତାପରେ ସିଏ ଅଡ଼ିଓ କଲ୍ କଲା ହ୍ୱାଟ୍ସଆପ୍ରେ। ଅଡ଼ିଓ କଲ୍ କରିସାରି ମୋତେ କହିଲା, ଆଉ ମୋତେ ଡିଟେଲ୍ ପଠାଇବା ପାଇଁ କିଛି ତୁମ କଲେଜର ଆଇଡେଣ୍ଟି କାର୍ଡ଼ ହଉ, ଆଧାର କାର୍ଡ଼ ହଉ, କିଛି ବି ଗୋଟେ ଆଇଡେଣ୍ଟି ପଠାଇବା ପାଇଁ, ଯେମିତି ସେ ଜବ୍ କାର୍ଡ଼ ବନେଇ ପାରିବ। ଜବ୍ କାର୍ଡ଼ଟେ ବନେଇକି ପଠେଇଲା ଆଉ ମାଗିଲା 620 ରୁପିଜ୍ଟା। ମୁଁ 620 ରୁପିଜ୍ ଦେଲି ଯେତେବେଳେ, ତାପରେ ସେ କହିଲା, ହଉ, କାଲି 24 ଘଣ୍ଟା ଭିତରେ ତୁମ ଘରକୁ ଜିନିଷଟା ପଳେଇବ। ଜବ୍ କାର୍ଡ଼ଟେ ବନେଇକି ପଠେଇଲା ଆଉ ମାଗିଲା 620 ରୁପିଜ୍ଟା। ମୁଁ 620 ରୁପିଜ୍ ଦେଲି ଯେତେବେଳେ, ତାପରେ ସେ କହିଲା, ହଉ, କାଲି 24 ଘଣ୍ଟା ଭିତରେ ତୁମ ଘରକୁ ଜିନିଷଟା ପଳେଇବ।
ଆପଣ ଚାକିରି କରିବାକୁ ଚାହୁଁଛନ୍ତି କି? ଯଦି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ତେବେ ହୁସିଆର ହୋଇଯାଆନ୍ତୁ, କାରଣ ଇଣ୍ଟରନେଟ୍, ଫେସବୁକ୍ ଆଉ ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଅନେକ ସୋସିଆଲ ମିଡ଼ିଆରେ ଯେଉଁ ଚାକିରି ପାଇଁ ଯେଉଁ ଆଡ଼୍ ସବୁ ଆସୁଛି, ତାହାକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି କି ସେମାନଙ୍କୁ ଯଦି ଆପଣ ଯୋଗାଯୋଗ କରୁଛନ୍ତି, ତାହେଲେ ଆପଣ ବଡ଼ ଧରଣର ଠକାମିର ଶିକାର ହୋଇପାରନ୍ତି। ଅତି ଚତୁରତାର ସହିତ ଆପଣଙ୍କ ଠାରୁ ଲକ୍ଷାଧିକ ଟଙ୍କା ସେମାନେ ଲୁଟି ନେବେ, ଆପଣ ତାର ଟେର୍ ପାଇବେନି। ଏମିତି ଏକ ଖବର ଆସିଛି ସାଇବର ଥାନାକୁ। ସାଇବର ଥାନାରେ ଯେଉଁ ଯୁବତୀ ଜଣକ ଆସି ଏତଲା କରୁଛନ୍ତି, ସେ ଜଣେ ପାଠ ପଢ଼ନ୍ତି ଏବଂ ୟୁଟ୍ୟୁବରେ ଏକ ଜବ୍ ପାଇଁ ଆଡ଼ଭର୍ଟାଇଜ୍ ଆସିଥିଲା ଆଉ ସେ ଆଡ଼ଭର୍ଟାଇଜ୍ର ଥିବା ନମ୍ବରକୁ ସେ ଯୋଗାଯୋଗ କରିଥିଲେ। ଥରେ ନୁହେଁ, ଦୁଇଥରେ ନୁହେଁ, ଏମିତି ଅନେକ ପ୍ରକ୍ରିୟାରେ ତାଙ୍କଠାରୁ ପାଖାପାଖି 20,000 ଟଙ୍କା ଠକ ଲୁଟି ନେଲା। ସେ ଯୁବତୀ ଜଣ ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍, କେଉଁଭଳି ଭାବେ ଆପଣ ସେଇ ଠକାମିର ଶିକାର ହେଲେ ଆଉ ଜବ୍ ପାଇଁ ଆପଣ ଏତେ ଓରିଡ୍ ଥିଲେ, ଯାହାଫଳରେ ଆପଣଙ୍କ ସରଳତାର ଫାଇଦା ସେମାନେ କେମିତି ଉଠାଇଲେ?
ମୁଁ ୟୁଟ୍ୟୁବରେ ଦେଖିଲି ସେ ଜବ୍ ଭିଡ଼ିଓଟା। ତାପରେ ସେ ସ୍କ୍ରିନ୍ ଉପରେ ସେ ଦେଉଥିଲା ନମ୍ବରଟା, ଏଇ ନମ୍ବରରେ ଯୋଗାଯୋଗ କଲେ ସିଏ ମେସେଜ୍ କରିବେ, ନହେଲେ କଲ୍ ବ୍ୟାକ୍ କରିବେ ହ୍ୱାଟ୍ସଆପ୍ରେ ବୋଲି ସେ କହିଲା। ମୁଁ ସେ ନମ୍ବରରେ ମେସେଜ୍ ଫାଷ୍ଟ କଲ୍ କରିଥିଲି, ସେ କଲ୍ଟା ୱେଟିଂ ଦେଖେଇଲା ଯେମିତି ମୁଁ ମେସେଜ୍ କଲି ହାଏ ବୋଲି। ତାପରେ ସିଏ ଅଡ଼ିଓ କଲ୍ କଲା ହ୍ୱାଟ୍ସଆପ୍ରେ। ଅଡ଼ିଓ କଲ୍ କରିସାରି ମୋତେ କହିଲା, ଆଉ ମୋତେ ଡିଟେଲ୍ ପଠାଇବା ପାଇଁ କିଛି ତୁମ କଲେଜର ଆଇଡେଣ୍ଟି କାର୍ଡ଼ ହଉ, ଆଧାର କାର୍ଡ଼ ହଉ, କିଛି ବି ଗୋଟେ ଆଇଡେଣ୍ଟି ପଠାଇବା ପାଇଁ, ଯେମିତି ସେ ଜବ୍ କାର୍ଡ଼ ବନେଇ ପାରିବ। ତାପରେ କହିଲେ ଆଉ ଅଡ଼ିଓ ଗୋଟେ ପଠେଇଲେ, ସେଥିରେ ସେ ଜବ୍ର ଡିଟେଲଟା ବୁଝେଇଲା। ତାପରେ ମୁଁ ଫଟୋ ଯେମିତି ପଠେଇଲି, ସେ ସେଇଠୁ ମୋତେ ଗୋଟେ ଜବ୍ କାର୍ଡ଼ଟେ ବନେଇକି ପଠେଇଲା ଆଉ ମାଗିଲା 620 ରୁପିଜ୍ଟା। ମୁଁ 620 ରୁପିଜ୍ ଦେଲି ଯେତେବେଳେ, ତାପରେ ସେ କହିଲା, ହଉ, କାଲି 24 ଘଣ୍ଟା ଭିତରେ ତୁମ ଘରକୁ ଜିନିଷଟା ପଳେଇବ। ତା ପରଦିନ 2ଟା ଖଣ୍ଡେ ବେଳେ ମୋତେ ସେଇଠୁ କଲ୍ ଆସିଲା। ସେଇଠୁ ସିଏ କହିଲା କି ଆଉ GPS tracker ଲାଗିଥିଲା ଯେଉଁ ଗାଡ଼ିରେ ଯାଉଛନ୍ତି ସେ ଡ୍ରାଇଭର ଯିଏ, ଆଉ ସେ GPS tracker ହଠାତ୍ ବନ୍ଦ ହେଇଗଲା, 1.5 ଘଣ୍ଟାର ଆଉ ରାସ୍ତା ଅଛି ମୋ ଘର ପର୍ଯ୍ୟନ୍ତ, ଆଉ ସେଠି GPS ଟ୍ରାକର୍ଟା ଖରାପ ହେଇଛି, GPS tracker ପାଇଁ ପଇସା ଦରକାର, ଆପଣ ପେ କରନ୍ତୁ, ଘରକୁ ଗଲେ ଡ୍ରାଇଭର ଆପଣଙ୍କୁ କ୍ୟାସ୍ ଦେଇଦେବ, ଏ ପଇସା ଆପଣଙ୍କର କଟିବନି, ଏଇଟା ଆପଣଙ୍କୁ ମିଳିଯିବ।
ଆଚ୍ଛା, ସେମାନେ ଆପଣଙ୍କ ପାଖକୁ କାହିଁକି ଆସୁଥିଲେ?
ଜିନିଷ ନେଇକି ଆସୁଥିଲେ।
କ'ଣ ଜବ୍ ଥିଲା?
ପ୍ୟାକିଂର ଜବ୍ ଥିଲା।
ମାନେ ଆପଣ କେମିତି ୟୁଟ୍ୟୁବରେ କ'ଣ ଆଡ଼ଭର୍ଟାଇଜ୍ ଥିଲା, କେମିତି ଆପଣ ଯୋଗାଯୋଗ କଲେ, ସେଟା ଟିକେ ବ୍ରିଫଲି କୁହନ୍ତୁ।
ୟୁଟ୍ୟୁବରେ ମୁଁ ଏମିତି ଜଷ୍ଟ ଆସିଗଲା, ଏମିତି ସ୍କ୍ରୋଲ୍ କଲାବେଳକୁ ଗୋଟେ ଭିଡ଼ିଓଟେ ଆସିଗଲା। ସେଇ ଭିଡ଼ିଓଟା ସେ ଦେଖେଇଲା ୱାର୍କ ଫ୍ରମ୍ ହୋମ୍। ତ ମୋର ଗୋଟେ ସାଙ୍ଗ ଏଇ ପ୍ରୋବ୍ଲେମରେ ଅଛି, ତାକୁ ଦରକାର ଥିଲା ଜବ୍, ତ ମୁଁ ସେଇ ଜବ୍ଟା ତା ପାଇଁ ଆକ୍ଚୁଆଲି ଦେଖୁଥିଲି। ତ ମୁଁ ଏମିତି ଦେଖିଲି ଯେମିତି ସେ କଣ୍ଟାକ୍ଟ ଆସିଲା ନମ୍ବରଟା, ମୁଁ ତ ତା ସହିତ ସେଇଠୁ ମୁଁ କହିଲି, ହଁ, 620 ଟଙ୍କା ତ ଜବ୍ କାର୍ଡ଼। ସେଇଠୁ ମୁଁ ତା ସହିତ କଣ୍ଟାକ୍ଟ କରିକି ସେଇଠୁ ଆଉ ସିଏ କହେ, ମୁଁ ତାକୁ ପଚାରିଲି ବି, ମୁଁ କହିଲି ଆଉ କିଛି ପଇସା ଦେବାକୁ ପଡ଼ିବ କି? ସେ ମନା ବି କଲା, ନାଇଁ, ଆଉ କିଛି ପଇସା ଦେବାକୁ ନାହିଁ, ଆମେ ବରଂ ତୁମକୁ ଦେବୁ ଯେଉଁ 7 ଦିନର ପଇସାଟା ପହଞ୍ଚିଲା ପରେ। ଦେଖିଲା ବେଳକୁ ସିଏ ସେଇଠୁ 2ଟା ବେଳକୁ ପୁଣି ଫୋନ୍ କରିକି GPS tracker ପଇସା, GST ଆଉ ଡ୍ରାଇଭର କ'ଣ ଏମିତି ସବୁ ଆଡ଼ୁ ସାଡ଼ୁ କହିକି।
ଆପଣ ଗୋଟେ ପରେ ଗୋଟେ ତାଙ୍କର ଡିମାଣ୍ଡରେ ଆପଣ ପ୍ରଭାବିତ ହେଲେ ଆଉ କେତେ ଟଙ୍କା ଆପଣ ଦେଇଦେଲେ?
20,000 ଦେଇଦେଇଛି, 20,000 ସମଥିଙ୍ଗ।
ଆପଣ ଜାଣିପାରିଲେନି, ଟିକେ ସମୟ ପାଇଁ ଆପଣଙ୍କୁ ସନ୍ଦେହ ହେଲା ନାହିଁ କି ଆପଣ ଠକାମିର ଶିକାର ହେବାକୁ ଯାଉଛନ୍ତି?
ହେଲା, ମୁଁ ତାଙ୍କୁ ବି ବାର ବାର କହିଲି, ମୁଁ କହିଲି ଆପଣ ତ କାଲି କହିନଥିଲେ, ଆପଣ ବିଜନେସ୍ କରୁଛନ୍ତି ଯେହେତୁ ଆପଣଙ୍କୁ ତ ରୁଲ୍ ରେଗୁଲେସନ୍ ପତା ଥିବ ଯେ ଆପଣ କିଛି ଜଣଙ୍କ ସହିତ ଡିଲ୍ କରୁଛନ୍ତି, ତା ପୂର୍ବରୁ ତାକୁ ତା ରୁଲ୍ ତ ବତେଇବେ ନା। ମୁଁ ତ ଆପଣଙ୍କୁ ପଚାରିଥିଲି ପଇସା ଆପଣ ନେବେ କି ନାହିଁ, ଆପଣ ତ ମନା କରିଥିଲେ, ପୁଣି ପଇସା କେଉଁ ହିସାବରେ ମାଗୁଛନ୍ତି? ସେ କହିଲେ କି ନାଇଁ, ଏଗୁଡ଼ା ଦରକାର ହଠାତ୍ ପଡ଼ିଲା, କେହି ଜାଣିନଥିଲେ ଦରକାର ପଡ଼ିବ ବୋଲି, ଆଉ ଆପଣଙ୍କୁ ଯେତେବେଳେ ଆପଣଙ୍କ ଘରେ ପହଞ୍ଚିବ ଜିନିଷ, ଡ୍ରାଇଭର ଆପଣଙ୍କୁ ସବୁ ଦେଇଦେବ ପଇସାଟା, ଏଗୁଡ଼ାକ ଆପଣ କଟିବନି। ତ
ଏବେ ଆପଣ କେତେବେଳେ ଜାଣିଲେ କି ଆପଣ ଠକାମିର ଶିକାର ହୋଇସାରିଛନ୍ତି, ଆପଣଙ୍କଠାରୁ 20,000 ଟଙ୍କା ଠକ ନେଇସାରିଛି?
ମୁଁ ସେମିତି କଣ୍ଟିନ୍ୟୁଅସଲି ଯେଉଁ ଦେଇ ଚାଲିଲି, ଫିର୍ ବି ସେ ବନ୍ଦ କଲାନି ପଇସା ମାଗିବା। ସେ ତାପରେ ବି ମୁଁ ଏଇ ଯେଉଁ 20,000 ଦେଲା ପରେ ବି ସେ ମୋତେ ଆହୁରି କ୍ଲିୟରାନ୍ସ ପଇସା 11,000 ଟଙ୍କା ମାଗିଲା।
ଆପଣଙ୍କର 20,000 ପର୍ଯ୍ୟନ୍ତ ବିଶ୍ୱାସ ଥିଲା ଆପଣ ଠକାମି ଶିକାର ହେଉନାହାନ୍ତି ଆଉ ଆପଣଙ୍କ ପାଇଁ ଜବ୍ର ଯେଉଁ ସେମାନେ ଯେଉଁ ପେନସିଲ୍ କଲମ ଘରେ ପ୍ୟାକିଂ କରିବା ପାଇଁ ସେମାନେ ଆଣି ଆପଣଙ୍କ ପାଖରେ ପେନସିଲ୍ କଲମ ପ୍ୟାକିଂ ସାମଗ୍ରୀ ଯୋଗାଇ ଦେବେ, ଆପଣ ପ୍ୟାକିଂ କଲା ପରେ ଆପଣ କେତେ ଟଙ୍କା ପାଇବେ ବୋଲି ସେ ଆପଣଙ୍କୁ ସ୍ୱପ୍ନ ଦେଖାଇଥିଲେ?
ସେ ସେମିତି କହିଲାନି। ସେ 7 ଦିନରେ ଯିଏ ଯେତିକି କାମ କରିବ ସେ ସେତିକି ପଇସା ପାଇବ।
ଆଚ୍ଛା, କେତେ ଟଙ୍କା ଆପଣ ସ୍ୱପ୍ନ ଦେଖାଇଥିଲେ?
ସେମିତି ତ କହିନି, ଯିଏ ଯେତିକି ଟଙ୍କାର ଆଣିବ ପ୍ୟାକିଂ ବାବଦକୁ କେତେ କ'ଣ ଆଉ ମନେ ନାହିଁ କେତେ କହିଥିଲା।
ଆପଣ କିନ୍ତୁ ତାଙ୍କ ଚତୁରତା କଥାରେ ପୁରା ଫସି ଯାଇଥିଲେ।
ନାଇଁ, ମୁଁ ଯେତେବେଳେ ପଠେଇଲି ଦୁଇଥର 2150 2150, ତାପରେ 3499 ଯେଉଁ ପଠେଇଲି, ତାପରେ ସେ ଯେତେବେଳେ ମୋତେ ପୁଣି ମାଗିଲା, ମୋତେ ଡାଉଟ୍ ହେଲା। ହେଲେ ମୁଁ ଯେଉଁ ଏତିକ ପଠେଇ ଦେଇଥିଲି, କାଳେ ବନ୍ଦ କରିଦେଲେ ମୋତେ ସେତିକ ବି ମେ ବି ମାନେ ପୁରା ମଝିରେ ଫସିଲା ଭଳିଆ ହେଇଗଲା।
20,000 ଟଙ୍କା ଦେଇଦେଲେ। ତେବେ ଯେଉଁମାନେ ଏମିତି ଚାକିରି ପାଇଁ ଅତି ନିଡ୍ ଅଛି ସେଇ ପିଲାମାନଙ୍କୁ, ଛାତ୍ର ଆପଣ ବି ପାଠ ପଢ଼ୁଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ବିଲକୁଲ ନାହିଁ। ଏମିତି ଡାଇରେକ୍ଟ ଯାଇକି ଫର୍ମ ପକେଇକି ଜବ୍ କଲେ ବେଟର୍। ଏ ଫେକ୍ ଅନଲାଇନ୍ ଟୋଟାଲ୍ ନାହିଁ ପୁରା।
ଏବେ ଏତଲା ଦେଇଛନ୍ତି?
ଆଜ୍ଞା, 8 ତାରିଖରେ ଦେଇଥିଲି।
ଏବେ ଅନୁରୋଧ କ'ଣ କରିବେ ପୋଲିସକୁ?
ଜଲ୍ଦି ମୋ କେସ୍ ସଲ୍ଭ କରିଦେବେ।
ଏ ଟଙ୍କା ଆପଣ ଦେଇସାରିଛନ୍ତି 20,000 ଟଙ୍କା, ଏ ଆପଣଙ୍କ ପାଇଁ ବୋଧେ ବହୁତ ବଡ଼ ଆମାଉଣ୍ଟ। ଆପଣ କ'ଣ କରନ୍ତି?
ମୁଁ କିଛି ଜବ୍ ତ କରେ ନା, ମୁଁ ପଢ଼ୁଛି +3 ଥାର୍ଡ଼ ଇୟର୍।
ଏତେ ଟଙ୍କା କେମିତି ଆଣିଲେ?
ମୋ ସାଙ୍ଗମାନଙ୍କ ଠାରୁ, ମାନେ କିଛି ମୋ ପାଖରେ ଥିଲା, ଆଉ କିଛି ସାଙ୍ଗମାନଙ୍କ ଠାରୁ ଏମିତି ଆଣିକି।
ଯଦି ପଇସା ନ ଫେରି ପାଇବେ କ'ଣ କରିବେ?
କିଛି ବି ତ କରିକି ତାଙ୍କୁ ଦବାକୁ ପଡ଼ିବ। ମାଆଙ୍କୁ କହିଛି, ହେଲେ ବାପାଙ୍କୁ କହିନି। ବାପା ଏଗୁଡ଼ାକ
ଆଖିରେ ଲୁହ କ'ଣ ପାଇଁ?
ବାପାଙ୍କୁ ତ କହିନି ଏ କଥା। ବାପା ଜାଣିଲେ ଏଗୁଡ଼ାକ ବହୁତ ଟେନସନ୍ ହେଇଯିବେ ସେ। 20,000 ଟଙ୍କା କମ୍ ନୁହେଁ ନା।
ଆପଣ ପାଇଁ 20,000 ଟଙ୍କା ବହୁତ ଅଧିକ।
ହୁଁ, ବହୁତ ଅଧିକ।
ତେବେ ଏବେ କାହିଁ କାନ୍ଦୁଛନ୍ତି?
ସେତେବେଳେ ଜାଣିବାର ଥିଲା। ପଢ଼ାଶୁଣା ମାନେ ପଢ଼ା ପିଲା ଯଦି ଏଇସବୁ ଫେକ୍ରେ ପଶିଯିବେ, ଏଇଟା ବହୁତ
ନିହାତି ଭାବେ ଏ ଲୁହ, ଆଖିରେ ଥିବା ଲୁହ, ମନରେ ଥିବା କୋହ, କେଉଁଠି ନା କେଉଁଠି ଚାକିରି ପାଇବା ପାଇଁ ଯେଉଁ ମନ ଭିତରେ ଯେଉଁ ଉତ୍ସାହ ଥାଏ ପିଲାମାନଙ୍କର, ସେ ଉତ୍ସାହର ଫାଇଦା ଏଭଳି ଠକ ଉଠାନ୍ତି ଏବଂ ସୋସିଆଲ ମିଡ଼ିଆରେ ଏମିତି ଲୋଭନୀୟ ଆଡ଼୍ ଦିଅନ୍ତି, ଯାହାଫଳରେ ଏଇଭଳି କିଛି ପିଲାମାନେ ଫସିଯାଆନ୍ତି। ଆଉ ଯେତେବେଳେ କିଛି ଭାବିଲା ବେଳକୁ ହାତରୁ ମୋଟା ଅଙ୍କର ଟଙ୍କା ବି ଯାଇସାରିଥାଏ। ନିହାତି ଭାବେ ଘଟଣା ଯଦି ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ସାଇବର ସେଲ୍ ଦେଖୁଛନ୍ତି, ତାହେଲେ ଏଇ ଘଟଣା ଉପରେ ଗୁରୁତ୍ୱ ଦେବେ ଏବଂ ଏଇଭଳି କିଛି ନିଡ୍ ଥିବା ଯୁବତୀମାନଙ୍କ ଯେଉଁ ଟଙ୍କା ଯାଉଛି ଫେରାଇବା ପାଇଁ କିଛି ପଦକ୍ଷେପ ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍,